ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଭୈରବ କୁଣ୍ଡ ସାତକୋଶିଆ 14 ଠାରୁ 20 ପର୍ଯ୍ୟନ୍ତ ଚାଲିଅଛି ମେଳାଟା। ଆଉ ଦେଖିପାରୁଥିବ, 28ତମ ବିଶ୍ୱ ଶାନ୍ତି ମହାଯଜ୍ଞ ଚାଲିଛି ତାଙ୍କର, ଆଉ ପ୍ରବଳ ଭିଡ଼। ଆଉ ଯେଉଁମାନେ ଭାଇମାନେ ଦେଖିନଥିବେ, ଏଠି ଆସିକି ଦେଖନ୍ତୁ। ଏଇଟା ବହୁତ ମସ୍ତ ଜାଗାଟା ଆଉ ଲୋକଙ୍କର ଭିଡ଼ ବି ଏଇଭଳିଆ। ଆଉ ପାହାଚ ବନେଇଛନ୍ତି ପଥରରେ। ପଥର ଉପରେ ଚଢ଼ି ଚଢ଼ି ଉପରକୁ, ପାହାଡ଼ ଉପରକୁ ଚଢ଼ିବେ। ସେଇଠି ତାଙ୍କର ଘର ଭଳିଆ ବନେଇଛନ୍ତି ଆମର ଶିଉଳି ପତ୍ରରେ। ଆଉ ସେଇଠି ଠାକୁରଙ୍କ ଦର୍ଶନ କରିକିନା ସେଇଟା ଆସୁଛନ୍ତି ତଳକୁ। ଆଉ ଯଦି କିଏ ଯାଇନାହାନ୍ତି, ଯାଇକିନା ଆସନ୍ତୁ। ଏଇଟା ହେଉଛି ଆମର ଶିଉଳି ପତ୍ରରେ ବନେଇଛନ୍ତି ଏଇଟା। ଏଇଠି ଦର୍ଶନ କରିକିନା ଆସୁଛନ୍ତି। ଆଉ ଦେଖିପାରୁଥିବେ ସମସ୍ତେ, ତା ଉପରେ ବି ବହୁତ ଦେବତାମାନଙ୍କର ଫଟୋ ଚିତ୍ର ଲଗେଇଛନ୍ତି। ଏଇଠି ହେଉଛି ଅଛନ୍ତି। ଆଉ ଏପଟ ହେଉଛି, ତା ତଳକୁ ହେଉଛି ନଦୀଟା, ବୈତରଣୀ ନଦୀଟା ଦେଖାଯାଉଛି ବହୁତ ସୁନ୍ଦର।